ବହୁ ଜିନିଷ ୟୁଜ୍ କଲା ପରେ ମୁଣ୍ଡରୁ ଚୁଟି ଅଧା ଉଡ଼ିଗଲା ପରେ ମୁଁ ଗୋଟେ ବଢିଆ ଜିନିଷ ପାଇଲି ଆଉ ତାର ଫ୍ୟାନ୍ ହେଇଗଲି। ଫ୍ୟାନ୍, ଟେବୁଲ ଫ୍ୟାନ୍ ନୁହେଁ କି ଉପର ଫ୍ୟାନ୍ ନୁହଁ ମ, ବଢିଆ ତେଲର ଫ୍ୟାନ୍ ହେଇଗଲି। ତ ଚାଲନ୍ତୁ ଦେଖିବା ସେଟା କେମିତି ବନା ହୁଏ। 10ରୁ 12ଟା ମୁଁ ମଲା ମନ୍ଦାର ଫୁଲ ନେଇଗଲି। ଆପଣ ଚାହିଁଲେ ବି ଜିଅନ୍ତା ମନ୍ଦାର ଫୁଲ ନେଇପାରିବେ। ଟିକେ କମେଡି ହେଇଗଲା। ତାପରେ ମନ୍ଦାର ପତ୍ର, ଅଁଳା ଆଉ କିଛି ମେଥି, ତାକୁ କଣ କଲି, ପୁରା ଖଦଡ଼ିଆ ଗ୍ରାଇଣ୍ଡ କଲି। ଏପଟେ ଗୋଟେ ଗରମ କଡେଇରେ ଟିକେ ଥଣ୍ଡା ନଡିଆ ତେଲ ପକେଇକି ତାକୁ ପୁଣି ଗରମ କରିଦେବେ। 5 ମିନିଟ୍ ତେଲ ଟିକେ ଗରମ ହେଇଗଲା ପରେ ସେଇ ଯୋଉ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଆମେ ପକେଇଦବା। ଆଉ 5 ମିନିଟ୍ ତାକୁ ଫୁଟେଇ ଦେଲା ପରେ ତା ଦେହରେ ଭୃସଙ୍ଗ ପତ୍ର ଆମେ ଆଡ୍ କରିଦେବା। ଭୃସଙ୍ଗ ପତ୍ରକୁ ବି ସେମିତି 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ। ଯେତେବେଳେ ଦେଖିବେ ପତ୍ର ଗୁଡା ସବୁ ପୋଡିଯିବ, ତାପରେ ତେଲକୁ ଗୋଟେ ଗିନାକୁ ବାହାର କରିଦେବେ। ଗିନାରେ ଥଣ୍ଡା ହେଇଗଲା ପରେ ଗୋଟେ ଜାରରେ ରଖିଦେବେ। ଆଉ ୟୁଜ୍ କେମିତି କରିବେ? ଯୋଉଦିନ ମୁଣ୍ଡ ସଫା କରିବାର ଥିବ, ତା ପୂର୍ବ ଦିନ ରାତିରେ ଆମର ଚୁଟିର ସବୁ ମୂଳରେ ମୂଳରେ ଲଗେଇଦେବେ। ତାପରେ ସକାଳେ ମୁଣ୍ଡ ଧୋଇଲା ପରେ ଆପଣ ରେଜଲ୍ଟ ନିଜେ ଜାଣିପାରିବେ। Thank you, Jay Jagannath.